ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋତେ ମୋ ଦେହ ଟିକେ ଖରାପ ଅଛି।
ଆଉ ମୁଁ ଭିକ୍ସ ଲଗେଇଛି।
ଅମୃତ କ'ଣ କୁହନ୍ତି, ଅମୃତାଞ୍ଜନ।
ଅମୃତାଞ୍ଜନ।
ଅମୃତାଞ୍ଜନ ଲଗେଇକି ଆଖି ପୁରା ଫିଟୁନି। ମୁଁ କହିଲି ଆଜି ଗୋଟେ ବ୍ଲଗ୍ ବନେଇକିନା ସମସ୍ତଙ୍କୁ ଜଣେଇଦେବି କି ମୁଁ ଭିଡ଼ିଓ ଟିକେ ବନେଇ ପାରୁନି, ଏବେ ଟିକେ ଟାଇମ୍ ମିଳୁନି, କିନ୍ତୁ ମୁଁ ବହୁତ ଜଲ୍ଦି ଭିଡ଼ିଓ ବନେଇବି। ଆଉ ଦେହ ଟିକେ ଠିକ୍ ହେଇଯାଉ, ଥଣ୍ଡା ଟିକେ ହେଇଯାଇଥିଲା। ଆଉ କ'ଣ କହିବି ଝିଅ, ଆଉ କିଛି କହିବୁ? ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଉ ମାନେ ଦେହ ଭଲ ନ ରହିଲେ ଇଚ୍ଛା ହୁଏନି ନା ଫୋନ୍ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଫୋନ୍ଟା ବେଶୀ ଦେଖୁନି। ମୁଣ୍ଡ ପେନ୍ ହେଉଛି ଏବେ ବି, ଅମୃତାଞ୍ଜନ ଲଗେଇଛି, ଭଲ ହେଇଗଲିଣି। ଆଉ ଟିକେ ଟିକେ ଭଲ ହେଇଗଲେ ପୁଣି କରିବି ବ୍ଲଗ୍। ତ ସେଥିପାଇଁ ଟିକେ ପଳେଇ ଆସିଲି। ସମସ୍ତଙ୍କର ମାନେ ଏତେ ମେସେଜ୍ ଆସିଲାଣି, ଭାଉଜ କାହିଁକି ବ୍ଲଗ୍ ବନଉନାହାନ୍ତି, କାହିଁକି ବ୍ଲଗ୍ ବନଉନାହାନ୍ତି, କାହିଁକି ବ୍ଲଗ୍ ବନଉନାହାନ୍ତି? ମୁଁ ଆଜି କହିଲି, ନାଇଁ, ଆଜି ମୁଁ ଥଣ୍ଡା ହଉ ଯାହା ହଉ ଆସିକି ଟିକେ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇକି ପୋଷ୍ଟ କରିବି। 1 ମିନିଟ୍ର ହଉ କି 2 ମିନିଟ୍ର ହଉ କି 5 ମିନିଟ୍ର ହଉ।
10 ମିନିଟ୍ର ହଉ କି ଘଣ୍ଟେ ଘଣ୍ଟାର ହଉ।
ନା, 10 ମିନିଟ୍ର ହେଇପାରିବନି, ଏତେ ସମୟ ଗପି ପାରିବିନି। ଆଉ କ'ଣ କହିବି? ରିଚାର ଏକ୍ଜାମ୍ ବି ଆସୁଛି, ତ ରିଚା ସେଥିପାଇଁ କ୍ଲାସ୍ କରୁଛି, ପାଠ ପଢ଼ୁଛି। ତ ତା'ର ଫାଇନାଲ୍ ଏକ୍ଜାମ୍ ସରିଯିବ, ତାପରେ ମୁଁ ଫାଇନାଲ୍ ଏକ୍ଜାମ୍ ପୂର୍ବରୁ ବି ବ୍ଲଗ୍ ବନେଇବି, ସେମିତି ନାହିଁ କି ବନେଇବିନି। କିନ୍ତୁ ତାର ପରୀକ୍ଷା ପାଇଁ ଆଉ ମୋ ଦେହ ପାଇଁ, ଦୁଇ ଜଣଙ୍କ ପାଇଁ ମାନେ ସେଇଥିପାଇଁ ଟିକେ ଟାଇମ୍ ଦେଇପାରୁନି। ଆଉ କ'ଣ କହିବି? ଆଉ କିଛି କହିବ?
ଟିକେ।
ଆଉ ମୋତେ ବହୁତ ମାନେ ଇଏ ବି ଲାଗୁଛି, ମୁଁ ବ୍ଲଗ୍ ନ ବନେଇଲେ ମୋତେ ଭଲ ଲାଗେନି। ମୁଁ ବ୍ଲଗ୍ ବନେଇଲେ ମୁଁ ନିଜେ ବି ଖୁସି ରୁହେ, ଆଉ ତା ସହ ଯେଉଁମାନେ ମୋତେ ଅପେକ୍ଷା କରି ରହିଥାନ୍ତି ମୋ ବ୍ଲଗ୍ ଦେଖିବା ପାଇଁ, ମୁଁ ସେମାନଙ୍କ ପାଇଁ ଆକ୍ଚୁଆଲି ବ୍ଲଗ୍ ବନାଏ କି ମୋତେ ଦେଖିବା ପାଇଁ ଯେଉଁମାନେ ଅପେକ୍ଷା କରୁଛନ୍ତି, ତାଙ୍କୁ ଛୋଟିଆ ଛୋଟିଆ ବ୍ଲଗ୍ ପଛକୁ ମୁଁ ବନେଇକି ଦିଏ। ଆଉ ଆପଣମାନଙ୍କର ଯେଉଁ କମେଣ୍ଟ, ପଜିଟିଭ୍ କମେଣ୍ଟ, ପଜିଟିଭ୍ ଭଲ, ମାନେ ଏତେ ଭଲ ପାଇବା ସବୁ ଯେଉଁ ମିଳେ ନା, ମୁଁ ସେଇଥିରେ ବେଶୀ ମୋ ନିଜକୁ ମାନେ ଯେଉଁ ଯେତେ ମୋତେ ଇଏ ବି ଆସୁ, ମୁଁ ସେଇ କମେଣ୍ଟ ଦେଖିଦେଲେ ମୋ ଖୁସି ହେଇଯାଏ କି ନାଇଁ, ଯାହା ହଉ କମେଣ୍ଟରେ ଭଲ ଭଲ ପଜିଟିଭ୍ କମେଣ୍ଟ ସବୁ ଲେଖିକି ଦେଉଛନ୍ତି। ତ ସେଗୁଡ଼ାକ ମିସ୍ କରୁଛି ମୁଁ ବହୁତ। ଆଉ ମୁଁ ଜଲ୍ଦି, ମାନେ ଜଲ୍ଦି କ'ଣ, କାଲିଠୁ ଭାବୁଛି ଆରମ୍ଭ କରିବି। ଆଜି ବି କରିପାରିଲିନି, ଚେଷ୍ଟା କରିଥିଲି ସକାଳୁ କରିବା ପାଇଁ ବ୍ଲଗ୍, କିନ୍ତୁ ମୁଁ କରିପାରିଲିନି, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଲାଗିଲା। ଆଉ ମାନେ ଥଣ୍ଡା ହେଇଛି ନା, ଥଣ୍ଡା ହେଲେ ବି କିଛି ଇଚ୍ଛା ହୁଏନି କରିବା ପାଇଁ, ତ ଜାଣିଥିବେ ସମସ୍ତେ। ତ ସେଥିପାଇଁ ଟିକେ କ୍ଷମା ମାଗୁଛି। ବ୍ଲଗ୍ କାଲିଠାରୁ ଚେଷ୍ଟା କରିବି ପୋଷ୍ଟ କରିବା ପାଇଁ। ଆଜି ଏତିକି କହିବା ପାଇଁ କେବଳ ଏଇ ଛୋଟିଆ ବ୍ଲଗ୍ଟେ ଗୋଟେ ବନେଇଛି ଆପଣମାନଙ୍କ ପାଇଁ। ହଁ, ତ ଠିକ୍ ଅଛି, ମୁଁ ଆଗକୁ ବନେଇବି। ଆପଣମାନେ ଅପେକ୍ଷା କରିଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ମୁଁ ଜାଣିକି ମାନେ ଏତେ ଖୁସି ଲାଗୁଛି। କେତେ କମେଣ୍ଟ ଆସିଲାଣି କି କାହିଁକି ବନଉନାହାନ୍ତି, କାହିଁକି ବନଉନାହାନ୍ତି, କାହିଁକି ବନଉନାହାନ୍ତି। ଏଇଥିପାଇଁ ବନଉନି, ଆଉ କିଛି କାରଣ ନାହିଁ। ମୁଁ ଆଗକୁ ବନେଇବି। ଏବେ ରହୁଛି, ବାଏ ବାଏ।